ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବେ ପାଲଟିଛି ଭୂତକୋଠି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ହୀରାପୁର ଗାଁରେ ବ୍ରିଟିଶ ଶାସନ ସମୟରେ ଆରମ୍ଭ ହୋଇଥିଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଫଳରେ ଏହା ମୌଳିକ ଲକ୍ଷ୍ୟଠାରୁ ଦୂରେଇ ରହିଛି। ପୂର୍ବରୁ ଏହି ଅଫିସ ସର୍କଲ ଥିବାବେଳେ ଏକ ବର୍ଷରୁ ଅଧିକ ହେବ ବିନା ନୋଟିସରେ ଏହାକୁ ଜାଗୁଳେଇପଡ଼ାକୁ ସ୍ଥାନାନ୍ତରିତ କରାଯାଇଛି। ଫଳରେ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଶିଳାନ୍ୟାସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେଣୁ ଲୋକମାନେ ଗୃହକୁ ପୁନର୍ନିର୍ମାଣ କରି ଏଠାରେ ଅଫିସ କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥାନୀୟ ଗ୍ରାମବାସୀ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
RI office 2018-19ରେ ବେଳକୁ ଆମର ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରକାଶ ଚନ୍ଦ୍ର ବେହେରା, ସେ ତାଙ୍କ ଶିଳାନ୍ୟାସ କରିଥିଲେ 36 ଲକ୍ଷ ଟଙ୍କାର। ସେଇଟା ପ୍ରୋଜେକ୍ଟଟା ଆମେ RD ଡିପାର୍ଟମେଣ୍ଟକୁ ବହୁତ ବାର ଦୌଡ଼ି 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 କଲା ପରେ ସେ କହିଲେ, ହଁ, ଆଜି ଟେଣ୍ଡର ହେଇନି, ଟେଣ୍ଡର ହେଇଯାଉଛି। ତାପରେ ଆଉ ଆମର ଯିବା ଆସିବା ଟିକେ କମିଗଲା। କମିଗଲା ପରେ ତାପରେ ନୂଆ ବିଧାୟକ ଆସିଲେ। ଆସିଲା ପରେ ସେ ତାଙ୍କର କ'ଣ ତାଙ୍କ ପଦକ୍ଷେପ ନେଇଛନ୍ତି ଆମେ ବି ସେ ତ ଜାଣିନୁ। କୋଭିଡ଼ ଫୋଭିଡ଼ ପଶିଗଲା, ଆମେ ସେଥିପାଇଁ ଯାଇପାରୁନାହୁଁ ସେଠିକି। ନୂଆ ଘର ଯେଉଁ ଆମର ସାଙ୍କସନ୍ ହେଇକି ଅଛି, ସେ ସାଙ୍କସନ୍ଟା ତୁରନ୍ତ ହେଇଗଲେ ଆମର RI ଅଫିସଟା ଆମ ଜାଗାକୁ ପଳେଇ ଆସନ୍ତା। ତେଣୁ ଆମ ଅସୁବିଧାର ସମ୍ମୁଖୀନ ହେଇଯାନ୍ତା, ମାନେ ସମାଧାନ ହେଇଯାନ୍ତା।
ଇଏ ତ ଆମ ଜେଜେବାପା ଅମଳର ଆମେ ଦେଖି ଆସୁଛୁ ଅଫିସକି। ଏବେ ଦୀର୍ଘ ବର୍ଷେ ଉପରେ ହେବ, 2 ବର୍ଷ ହେବ, ଏଠୁ ଉଠେଇ ନେଇଯାଇଛନ୍ତି 7 କିଲୋମିଟର ଦୂରକୁ। ଆଉ ଆମେ ଯେକୌଣସି କାମରେ ଗଲେ ଆମକୁ ଏତେ ଇଏ ଭାରି କଷ୍ଟ ହେଉଛି। ଆଉ ଆମେ ଅନୁରୋଧ କରୁଛୁ, କେମିତି ତୁରନ୍ତ ଆର ମରାମତି ଟିକେ କଲେ ଆମେ ଟିକେ ଉପକୃତ ହେବୁ। ଆମେ ଏଠୁ 7 କିଲୋମିଟର ଦୂର ଯାକେ ଯିବାକୁ ପଡ଼ୁଛି। ଆମର ଯିବାକୁ ହେଲେ ଗୋଟେ ଦିନ ବନ୍ଦ କରିବାକୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆର କେମିତି ମରାମତି କରନ୍ତୁ।
କି ପ୍ରକାର ଅବସ୍ଥା ରହିଛି, ଭଗ୍ନ ଅବସ୍ଥା ରହିଛି, ଯେଉଁଠିକି କାମ କରିବା ପାଇଁ ଏକଦମ ଅସମ୍ଭବ। ଆମର ଏ 10 ମୌଜାର ଲୋକ କୌଣସି ରେସିଡେନ୍ସ ହେଉ, ଇନକମ୍ ହେଉ, ଏତେ ବାଟ ଯାଇ ଜାଗୁଳେଇପଡ଼ା RI ଅଫିସରେ କାମ କରିବା ପାଇଁ ଭାରି କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଅନୁରୋଧ କରୁଛୁ, ଏ ଭଗ୍ନ ଯେଉଁ ବିଲ୍ଡିଂ ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ, ତାକୁ କେମିତି ଶୀଘ୍ର ମରାମତି କରାଯାଉ, ନୂତନ ଭାବେ କରାଯାଉ। ଆମ ପଞ୍ଚାୟତରେ ହିଁ RI office shift କରାଯାଉ। ଅସ୍ଥାୟୀ ଭାବରେ ବର୍ତ୍ତମାନ ସେମାନେ ଆସିକରି ଏଇଠି କାମ କରନ୍ତୁ।
ଆମର RI ସର୍କଲଟା, ଅଫିସଟା ଏଇଭଳିଆ ଅବସ୍ଥାରେ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମରାମତି ତ ନୁହେଁ, ଏହାକୁ ବାରମ୍ବାର ଦେଖା କୁହାଯାଇ ଏ ବିଷୟରେ ବି ଆମେ ପ୍ରାୟ ଆମର ପ୍ରତିନିଧି, ଆମର ଲୋକମାନେ ଆମର ସମସ୍ୟା କହିବାକୁ ଯାଇଛନ୍ତି। ତହସିଲଦାରଙ୍କୁ କୁହାହେଇଛି, ବିଭିନ୍ନ ଟାଇମ୍ରେ ଆମେ ତାଙ୍କୁ ଅବଗତ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି ସମାଧାନ ହେଇପାରିଲା ନାହିଁ। ଅଫିସ୍ ବି ସିଫ୍ଟ କରିଯାଇଛି। କେଉଁ ଅଥରିଟି ତାକୁ ସିଫ୍ଟ କରିଛି ଏବଂ କେମିତି ସିଫ୍ଟ ହେଇଛି, ସେ ବିଷୟ ବି ଆମକୁ ଅବଗତ କରାଯାଇ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଏହାର ଉଚିତ ବିଚାର କରି ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।